ଯଜ୍ଞଶାଳାରେ ପ୍ରବେଶ କରିବା ପାଇଁ ବଳ ପ୍ରୟୋଗ କରୁଛନ୍ତି। ହଁ, ସେମାନଙ୍କୁ ଯେତେ ବାଧା ଦେଲେ ମଧ୍ୟ ସେମାନେ ଆଦୌ ମାନୁନାହାନ୍ତି। ଫାଟକ ଦାୟିତ୍ୱରେ ଥିବା ରକ୍ଷୀମାନଙ୍କ ସହ ସେମାନେ ତୁମୁଳ ସଂଗ୍ରାମ ସୃଷ୍ଟି କରୁଛନ୍ତି।
ଏତେ ସ୍ପର୍ଦ୍ଧା ସେମାନଙ୍କୁ ଚାବୁକ ଆଘାତରେ ସେମାନଙ୍କୁ ତୋରଣର ବାହାରକୁ ବାହାର କରିଦିଆଯିବ। ଆବଶ୍ୟକ ହେଲେ ବନ୍ଦୀ କରି ଅନ୍ଧକାର ଗୃହ ମଧ୍ୟରେ ନିକ୍ଷେପ କରିବାକୁ ପଡ଼ିବ। ଆସନ୍ତୁ ସାର୍।
ଧର ଧର ଧର।
ଏମିତି କାହିଁକି ହଉଛି କହିଲୁ?
ନା ନା, ସେ କାହିଁକି ଆମକୁ ବାଟ ଘେରିବେ ନା? ଆମେ କଣ ତାଙ୍କର ଖାଇଗଲୁ ନା ନେଇଗଲୁ?
ଆରେ ରହ ବାହୁଡ଼ା, ତୁ ଟିକେ ସବର ତ କରେ, ଦେଖେ କେଉଁ ପାଣି କୁଆଡେ ଯାଉଛି।
ତମେ ତ ଖାଲି ମୋ ବାଟ ଘେରୁଛ ଆଉ। ତା ନହେଲେ ଏ ମଉସା ଠେଙ୍ଗାରେ ତାଙ୍କ ମଝି ଚାଳିରେ ଦେଇଥାନ୍ତି ବାହାରେ, ତାଙ୍କ ଧଉଳି କାଢି ଦେଇଥାନ୍ତି। ଆରେ।
ଆରେ, ତୁ ଟିକେ ସବର ତ, ସବର ତ।
ଆରେ ଏ ବାହୁଡ଼ା, ଏମିତି କାହିଁକି ହଉଛି କହିଲୁ? ତୁ ଟିକେ ସବର ତ କରେ, ଦେଖେ କେଉଁ ପାଣି କୁଆଡେ ଯାଉଛି।
ତମେ ଯୋଉ କଥା କହୁଛ ନା ମଉସା, ସେ ଆମ ମାନିଆକୁ ମାରିବେ ଆ ବୋଲି ଆମେ ତାଙ୍କୁ ଛାଡ଼ିଦେବା? ନା, ମୁଁ ତାଙ୍କୁ ମୋଟେ ଛାଡ଼ିବିନି। ବାହୁଡ଼ା ମାତିଲେ ନା କାହାରି ନୁହଁ।
ଏ ବାହୁଡ଼ା, ଆରେ ସେମାନେ ସେମିତି ହେଲେ ବୋଲି କଣ ଆମେମାନେ ସେମିତି ହବା? କଥାରେ ଅଛି ପରା, ଗୋଡ଼ଉଥିବ ଧରିବ ନାହିଁ, ଉଞ୍ଚଉଥିବ ମାରିବ ନାହିଁ। ଯଦି ତାଙ୍କ ଭିତରୁ କିଏ ରାଗଟାରେ ଗୋଟାଏ ମାଇଲା, ମାରୁ। ଆରେ ସିଏ କଣ ବଡ଼ ଲୋକ ହେଇଗଲା? ଆରେ ମାରିବା ଲୋକ ବଡ଼ ନୁହେଁ ରେ, ମାଡ଼ ଖାଇବା ଲୋକ ବଡ଼।
ହଉ, ସେମାନେ ଆମକୁ ମାରନ୍ତୁ, ଆମର ଧର୍ମ ଅଛି। ଆମେ ଯଦି ତାଙ୍କର କିଛି ଅନିଷ୍ଟ କରିଥିବା, ତେବେ ସେଇ ଧର୍ମ ବୁଝିବ।
ତମେ ଯୋଉ କଥା କହୁଛ ନା ମଉସା, ଗଛରୁ ପଇଲା ମଲା, କଥା ବାହାରେ ବାହାରେ ଗଲା। ମୁଁ ତ ତାକୁ ମୋଟେ ଛାଡ଼ିବିନି। ଏଇ ମଇଁଷିଆ ଠେଙ୍ଗାରେ ତାଙ୍କ ତାଳୁରା ଜମି ବାହାର ଦେ, ଏକା ବାହାରେ ଛତୁ। ଆରେ।
ଆସିଛ ସେ ଦ୍ୱାର ଫାଟକ ଭାଙ୍ଗିଦେଲେ କାହିଁକି?
ଆମ ଏ ପିଲାମାନଙ୍କ ଠେଲା ପେଲା ସେ ଟିକେ ଅଣେଇ ହେଇ ପଡୁଛି ନା। ଏ ବାପ, ଏ ଛୁଆ ପିଲା ଆସନ୍ତି, ଜାଗ ଦେଖି ଚାଲିଯିବେ, ଟିକେ ବାଟ ଛାଡ଼ିଦିଅ।
ଏଇ, ତମେ ମାନେ ନିମନ୍ତ୍ରଣ ପତ୍ର ପାଇଛ?
ଗଲା ତ ଆଉ। ସମସ୍ତେ ଖାଲି କହୁଛନ୍ତି ନିମନ୍ତ୍ରଣ ପତ୍ର ପାଇଛ, ନିମନ୍ତ୍ରଣ ପତ୍ର ପାଇଛ। ଆମ କହ୍ନେଇ ପରା ଜାଗ କରୁଛି, ଆମକୁ ପୁଣି ନିମନ୍ତ୍ରଣ ପତ୍ର ଗୋଟାଏ କଣ ହବ?
ଏଇ, ଭଦ୍ରତା ରଖି କଥାବାର୍ତ୍ତା କର।
ସେ ପୁଣି ଗୋଟେ, ସେ ପୁଣି ଗୋଟେ କଥା।
ଏ ଆମେ କଣ କହିଲୁ? ତମେ କଣ ସେମିତି ହଉଛ?
ଯା, ଏରା ସବୁ ମୋଟେ ଭଲ କଥା ନୁହେଁ। ଏଇ,
ଚୁପ୍ କର।
ଏ ଗରିବ ପାଲରେ ରହୁଛ ତ ତୁମେ ଶୁଣିଲୁ ଶୀଘ୍ର କହୁଛୁ।
ଏ ଏ।
କଣ ଆମକୁ ଗାଳି ଯାଉଛ?
ସେ ଦ୍ୱାରକାର ମଉଡ଼ମଣି।
ଏଇ, ସେ ଦ୍ୱାରକାର ମଉଡ଼ମଣି, ତାଙ୍କୁ ଏପରି କଦର୍ଥ ଭାବରେ ଡକାଯାଇ ନପାରେ।
ଓ ଓ।
ଓ।
ସେ କଥା।
ସେ କଥା କହୁନା।
ତାକୁ ଗୋଟେ ବଡ
ତାକୁ ଗୋଟେ ବଡ ପାବାର ଦେଇ ଦେଇଛ ନା କି? ତମର ସେ ଦ୍ୱାରକର ମଉଡ଼ମଣି ହେଲେ ଆମେ ତାକୁ କହ୍ନେଇ, କୁସୁନିଆ, କଳାମାଣିକ ଏମିତି କେତେ ନାଁରେ ଡାକୁଛୁ, ଆଉ ଡାକିବୁ ମଧ୍ୟ।
ତମ ଡାକ ତମ ଡାକରେ।
କିଏ? ତମ ଡାକରେ ଆମର କଣ ଅଛି? ତମେ ତାକୁ ଯେମିତି ଡାକୁଛ ଡାକୁନ, ଆମେ କଣ ମନା କରୁଛୁ? ଆଁ, ତମର ସେ ରାଜା ହେଲେ ଆମର ସେ କାନ୍ଧ ପକା ଭାଇଟି। ହଉ ଭାଇ, ଆମର ଭୁଲ ହେଇଯାଇଛି, ଗଲା ତାକୁ ଟିକେ ଏଠି ଡାକିଦବ, କହିବ ମଧୁଆଇ ସୁବଳ ହେରିକା ଆସିଛନ୍ତି ଆଉ ତାକୁ ଡାକୁଛନ୍ତି।
ଆମ କଥା ନ କହିଲେ।
ଆମ କଥା ନ କହିଲେ ନାହିଁ, କହିବ ସୁବଳ।
କହିଦେବି।
କହିଦେ।
କହିବ ରାଧା ଆସିଛି।
ରାଧା।
ଏଇ କଥାଟା କହିଲେ ନା ସେ ଏକା ଡିଆଁକେ ଜାଗ ଫାଗ ଛାଡି ଚାଲି ଆସିବ।
ଏ ନିର୍ବୋଧ ଯାଦୁକରୀ ଦଳ, ଯାହାଙ୍କ ଅମର ଖ୍ୟାତି ବିଶ୍ୱମଣ୍ଡଳରେ ଖେଳୁଛି, ସେ ପୁଣି ତୁମମାନଙ୍କ ଡାକ ଶୁଣି ଏଠିକି ଚାଲି ଆସିବେ? ଯଦି ଜୀବନରେ ଆଶା ଅଛି, ଶୀଘ୍ର ଏ ସ୍ଥାନ ଛାଡି ପଳେଇ ଯାଅ।
ମାନସ, ମାନସ।
ଶୀଘ୍ର ଏ ସ୍ଥାନ ଛାଡି ପଳେଇ ଯାଅ।
ଇରେ ସୁବଳା।
ଇରେ ସୁବଳା।
କଣ୍ଟା ବାଉଁଶ।
ଆଉ ଆମର ଅଧା ଜାଗା।
ଗାଡୁଆ ଗାଡୁଆ ମଇଁଷି ଦୁଧ ପିଉଛି, ପାଟରେ ବୁଲେ, ତୁଠରେ ପିଇ ଗୋଠରେ ଶୁଏ।
ଏ ଅଦାଳିଆଟାକୁ।
ଏ ଅର୍ଦଳଟାକୁ କାହିଁକି ତୁମେ ମାନେ ସାଙ୍ଗରେ ଆଣିଛ ତ?
ତାକୁ ନ ଆଣିଲେ ତମକୁ ଶାସନ କରିବ କିଏ?
ସେନାପତି, ଏ ଗୋପହୁଣ୍ଡ ମାନଙ୍କୁ ବନ୍ଦୀ କରି କାରାଗାର ମଧ୍ୟରେ ରଖ। ଏ ସମ୍ବାଦ ମୁଁ ରାଜମାତାଙ୍କୁ ଦିଏ।
ହେଉ ତେବେ।
ଆରେ ଆ ଶୈତାନ।
ଆରେ ଆ ଶୈତାନ, ମୁଁ ତୋତେ ବନ୍ଦୀ କରି ଅନ୍ଧକାର ଗୃହ ମଧ୍ୟରେ ନିକ୍ଷେପ କରିବି।
ବନ୍ଦୀ କରିବ? ଆସ ତ ଦେଖି ଏଇ ବାହୁଡ଼ା ହାତରେ ଅଛି କଣ୍ଟା ବାଉଁଶ ଟେକା। ମଧୁ ଟାସକୁ ମୂଳ ଟାସ କଣ୍ଟିକା ଅଛି ତିନି ତିନି ଠେକା। ଧରି
ବାହୁଡ଼ା, ଆରେ ରହସ୍ୟ ହାରିଗଲାଣି। ଏ ବାହୁଡ଼ା, ଏ ରାଜା ଘର ବାବୁ, ପଳେଇ ଯା, ପଳେଇ ଯା। ବାହୁଡ଼ା ଆମର ଅଧା ବାଟ ମାରି ପକେଇବ, ପଳେଇ ଯା।
ଫୁଲରେ ମଧୁ ଥିଲେ ଭ୍ରମର ଆପେ ଆପେ ତା ନିକଟକୁ ଆସିଯାଏ।
ଆସ ପ୍ରଭା।
ଆସ, ଆସ ପ୍ରଭା।
ଏ ତମେ ଏଠାରେ ଏମିତି ଠିଆ ହୋଇଛ?
ତମେ ଏଠାରେ ଏମିତି ଠିଆ ହୋଇଛ?
ଇଲୋ ବୋପାଲୋ।
ଇଲୋ ମୋ ବୋପାଲୋ, ଇଲୋ ଏଇଟା କଣ ଯାଉଛି?
ଆସ ପ୍ରିୟ।
ମୋ ବୋପାଲୋ।
ଆସ, ଆସ ପ୍ରିୟସୀ।
ମୁଁ ତୁମକୁ
ମୁଁ ତୁମକୁ ଗଜଦନ୍ତ ପଲଙ୍କରେ ବସାଇବି।
କୋଉଠି ବସେଇବୁ?
ଗଜଦନ୍ତ ପଲଙ୍କରେ।
ତାପରେ?
ତାପରେ, ତାପରେ
ତୁମ ଗଣ୍ଡମଣ୍ଡଳରେ, ତୁମ ଗଣ୍ଡମଣ୍ଡଳରେ।
ତୁମର ଗଣ୍ଡମଣ୍ଡଳରେ ଅଙ୍କିଦେବି ସରୁ ଚୁମ୍ବନଟି।
ତାପରେ?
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 ଧରିବାକୁ ଅଗ୍ରସର।
ତାପରେ?
ରହ ସେଇଠି।
ସେଇଠି ଠିଆ ମାତାଲ।
ଦେଖରେ ତା।
ଦେଖରେ ତା ସରାଗକୁ। ଆବେ ଚୁମ୍ବନ କଣ ବେ?
ଆମେ ନା ନା ନା, ଯାଅ ନା, ନା ନା, ଯାଅ ନା।
ନା ନା, ତୁମେ ଯାଅ ନା।
ଚାଲି ଆସ, ଆସ ମୋର ବାହୁ ବେଷ୍ଟନୀ ଭିତରକୁ।
ଆସ, ଆସ ମୋର ବାହୁ ବେଷ୍ଟନୀ ଭିତରକୁ ଆସ।
ମୋର କୃଷ୍ଣ।
ତୁମର ତନୁ ଲତିକା ରଖି ଗୋଟେ ପ୍ରେମ ମଦିରା ପାନ କର।
ଏ ସେଗୁଡ଼ାକ କଣ? ତମେ ମୋର କୃଷ୍ଣଚୂଡ଼ା।
ଏ ତମେ ଯେ ମୋର କୃଷ୍ଣଚୂଡ଼ା।
ଏ ସେଗୁଡ଼ାକ।
ଏଇ, ସେଗୁଡା ସବୁ ଯମୁନା କୂଳରେ ଫୁଟୁଛି।
ତମେ ଯେ ମୋର ସଜ।
ତୁମେ ଯେ ମୋର ସଜ ଶେଫାଳି।
ରାଣ୍ଡି ପୁଅକୁ ଦରକାର ହେଲାଣି ଗୋପାଳ।
ଆସ, ଆସ ପ୍ରଭା, ଆସ, ଆସ ପ୍ରଭା।
ଆସ, ଆସ ପ୍ରଭା।
ଧରିଛି, ଧରିଛି।
ଆସ, ଆସ, ଆସ ପ୍ରଭା।
ଇରେ ମାରି।
ତୁମ ପ୍ରଭାକୁ ନେଇ ଚାଲିଯିବ।
ଇରେ ମାରି ପକେଇଲା, ଇରେ ମାରି ପକେଇଲା, ଇରେ ମାରି ପକେଇଲା।
ଏ ଲାଉଡା, ଏ ଭାଇ, ଏ ଘରରେ ରାଣ୍ଡି ପୁଅ ମତେ ମାରି ପକେଇଲା ରେ।
ଆସ।
ତମେ କାନ୍ଦୁଛ ପ୍ରଭା?
ତମେ କାନ୍ଦୁଛ ପ୍ରଭା?
ନା ନା, ତମେ କାନ୍ଦ ନା।
ନା ନା, ତମେ କାନ୍ଦ ନା।
ମୋ ଆଖି।
ତମ ଆଖିର ଲୁହ ଯେ ମୋର ବକ୍ଷକୁ ବିଦାରଣ କରୁଛି।
ଆସ ପ୍ରଭା, ତମ ପାଇଁ।
ଆସ, ଆସ ପ୍ରଭା, ମୁଁ ତୁମ ପାଇଁ ମିଳନ କୁଞ୍ଜ ସାଇତି ରଖିଛି।
ଆସ। ରାଣ୍ଡି ପୁଅ ମତେ ମାଡ଼ ମାରି।
ରାଣ୍ଡି ପୁଅ।
ମତେ ମାଡ଼ ମାରି।
ମାଡ଼ ମାରୁଛୁ, ପୁଣି ମିଳନ କୁଞ୍ଜ ମୁଣ୍ଡକୁ ବୋଇଛୁ।
ନା।
ରାଣ୍ଡି ପୁଅ।
ନା ନା।
ମତେ ତ ଚିହ୍ନି ପାରୁନୁ।
ନା ନା।
ମୁଁ ପୁରା ହଣ୍ଡିଆଟା।
ନା ନା, ତୁ ମୋର ମନ ଉଦ୍ୟାନର।
ନା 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 ନା, ତୁ ତୁ ମୋ ମନ ଉଦ୍ୟାନର ଅପରାଜିତା।
ତୁମ ମନ ଆସ, ଆସ ପ୍ରିୟ।
ଆସ, ଆସ ପ୍ରେୟସୀ।
କୁଣ୍ଡେଇ ଦେ।
ଆସ, ଆସ ପ୍ରେୟସୀ।
କୁଆଡେ ଗୋଟେ ଅକାଳ ପୁଷ୍ପାଣ୍ଡ ଆସି ପ୍ରଭା ପ୍ରଭା କହି ମତେ କୁଣ୍ଡେଉଛି। ଏ ବାଉଳା, ଏ।